ବନ୍ଧୁମାନେ, ମୋର ଚ୍ୟାନେଲ୍ ଭୋଜନ ମନୋରଞ୍ଜନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ କିପରି ଭାପା ପନିର ବନେଇଥିଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ମୁଁ ପ୍ରଥମେ ଗୋଟିଏ ମସଲା ପ୍ରସ୍ତୁତ କରିଥିଲି। ସେଥିରେ ଧଳା ସୋରିଷ, କଳା ସୋରିଷ, ଜିରା, ପୋସ୍ତ, କାଜୁ, ଚାରମଗଜ, କିଛି ରସୁଣ, ନଡ଼ିଆ କଟା କିଛି ପକାଇଥିଲି। ତା ସହିତ କଞ୍ଚା ଲଙ୍କା ଆଉ ରାଗ ଅନୁଯାୟୀ ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ପକାଇବେ। ମୁଁ ଏଠି 2ଟା ପକାଇଛି। ତାପରେ ମୁଁ ପନିରକୁ ବଡ଼ ବଡ଼ ସେପ୍ର କାଟି ଦେଇଥିଲି। ପନିର ତ ଏମିତି ଆମେ ବିଭିନ୍ନ ଷ୍ଟାଇଲରେ କାଟିକି ରାନ୍ଧୁଛେ, କିନ୍ତୁ ଏମିତି ବଡ଼ ବଡ଼ ଷ୍ଟାଇଲରେ କାଟିଲେ ବହୁତ ଟିକେ ତରକାରୀଟା ସୁନ୍ଦର ଦିଶିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ, ବହୁତ ନରମ ଲାଗିବ। ତା ଉପରେ ମୁଁ କିଛି ଲୁଣ, ହଳଦୀ ପାଉଡ଼ର, କାଶ୍ମୀର ମିର୍ଚ ପାଉଡ଼ର ସବୁକୁ ପକାଇ ଦେଇଥିଲି। ତା ଉପରେ କଞ୍ଚା ସୋରିଷ ତେଲକୁ ପକାଇଥିଲି ଆଉ ରୁଚି ମିଟ୍ ମସଲା ଟିକେ ପକାଇ ଦେଇଥିଲି। ତାକୁ ଭଲସେ ମିଶାଇ ଦେଇଥିଲି। ପନିରର ଉପରେ ଏମିତି ତେଲ ବୁଲେଇ ଦେଲା ପରେ ତାକୁ ଭଲସେ ଏମିତି ମିଶାଇଦେବା। ଉପର ପଟ, ତଳ ପଟ, ସାଇଡ଼୍ ଚାରିଆଡ଼ ଭଲସେ ମିଶାଇଦେବା। ପନିରରେ ଯେମିତି ମସଲା ଗୁଡ଼ିକ ଚାରିଆଡ଼େ ଲାଗିକି ରହିବ। ଦେଖନ୍ତୁ ମୁଁ କେମିତି ମିଶାଇ ଦେଉଛି। ଏଇଭଳି ଭାବରେ ଚାରିପଟ ଧରିକି ମିଶାଇଦେବା। ତାପରେ ଯେଉଁ ରେଡ଼ି କରିଥିଲି ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀର ମିର୍ଚ ପାଉଡ଼ର ପକାଇକି ଭଲସେ ଗୋଳେଇ ଦେଲି। ତାପରେ ଗୋଟେ ଟିଫିନ୍ ଆଣିକି ସେଥିରେ ବାଟିଥିବା ମସଲାରୁ ଅଧା ପକାଇକି ପନିର ଗୁଡ଼ିକ ଏଇଭଳି ଭାବରେ ମୁଁ ଥୋଇଦେଲି। ଆଉ ତାପରେ ଆଉ କିଛି ମସଲା ଦେଇଦେଲି। ମୁଁ ଏଠି ବେଶୀ ବାଟି ଦେଇଥିଲି, ତେଣୁ ସବୁ ଯାକ ନ ଦେଇକି ଟିକେ ରଖିଦେଲି। ଆଉ ଏହାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଏମିତି ସଜେଇଦେବା। ତାପରେ ସୋରିଷ ତେଲକୁ ଆଉ ଟିକେ ବୁଲେଇଦେବା। ଆଉ ତା ଉପରେ ସୁନ୍ଦର ଦିଶିବା ପାଇଁ ଏବଂ ସ୍ୱାଦ ଲାଗିବା ପାଇଁ କିଛି ଟମାଟୋ ପକାଇଦେବା। ଶେଷରେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଏଇଭଳି ପକାଇଦେବା। ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଧନିଆ ପତ୍ରର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଗୋଟେ କରେଇରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଥୋଇଦେବା। ଆଉ ପାଣି ଗରମ ହେଇଗଲା ପରେ ଆମେ ଟିଫିନଟାକୁ ଥୋଇକି ଢାଙ୍କୁଣୀ ଦେଇଦେବା। ଅଧଘଣ୍ଟେ କୁକ୍ ହେଇଗଲା ପରେ ଢାଙ୍କୁଣୀ କାଢ଼ିଦେବା। ତାପରେ ଥଣ୍ଡା ହୋଇଗଲା ପରେ ଆମେ ଟିଫିନଟାକୁ ଢାଙ୍କୁଣୀ କାଢ଼ିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ଭାପା ପନିର। ଯେମିତି ସୁନ୍ଦର ଲାଗୁଥିଲା, ସେମିତି ସ୍ୱାଦ ମଧ୍ୟ ଲାଗୁଥିଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତାପରେ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ପନିରରେ ବିଭିନ୍ନ ଭେରାଇଟିର ରାନ୍ଧିକି ଖାଉଥିବେ। ଏଇଭଳି ଥରେ ଭାପା ପନିର ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ପିଲାମାନଙ୍କୁ ଖାଇବାକୁ ଦେଇଥିଲି, ଭାଣିଜୀ ବି ଆସିଥିଲେ। ଖାଇକି ପିଲାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବଢ଼ିଆ ଦେଖାଯାଉଛି ତ।
ଖାଇକି ଦେଖି କ'ଣ ଲାଗୁଛି?
ତାତିଛି। ଗରମ ଅଛି ପୁରା। ବଢ଼ିଆ ଅଛି।
ବନ୍ଧୁବାନ୍ଧବ।
ବାବୁ, କେମିତି ଲାଗୁଛି ଟିକେ କହିଦେଲୁ।
ବହୁତ ଟେଷ୍ଟି ହେଇଛି।
ୟମି କେକ୍ ହେଇଛି ପୁରା।
ୟମି କେକ୍ ହେଇଛି ପୁରା।
ଆରେ, ତୁ ପନିର ଖାଉଛୁ, କେକ୍ ଖାଉଛୁ?
ହାତ କରୁଛୁ ଦେଖେ, ହାତ ଏମିତି କରୁଛି, ଏମିତି କରୁ।